ମହାମାରୀ ଦେଖାଇଛି ନୂଆ ଦିଶା। ରୋଜଗାରର ନୂଆ ପନ୍ଥା ଦେଖାଇବା ସହ ସୁରତ ଯାଇ ଦାଦନ ଖଟୁଥିବା ଜଣେ ଦାଦନ ଶ୍ରମିକଙ୍କୁ କରିପାରିଛି ଏକ ସଫଳ ବ୍ୟବସାୟୀ। ଦିନେ ଦାଦନ ଖଟୁଥିବା ଏହି ସଫଳ ବ୍ୟବସାୟୀ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବାଳକୃଷ୍ଣପୁର ଗ୍ରାମର ଶିଶିର ଗୌଡ଼। ମାତ୍ର 20 ବର୍ଷ ବୟସରେ ସେ କାର୍ଯ୍ୟ ଅନ୍ୱେଷଣରେ ଦାଦନ ଶ୍ରମିକ ଭାବେ ସୁରତ ଓ ମୁମ୍ବାଇ ଚାଲିଯାଇଥିଲେ। କରୋନା ସମୟରେ ନିଜ ଭିଟାମାଟି ବାଳକୃଷ୍ଣପୁରକୁ ଫେରିଆସିଥିଲେ। ଏହି ସମୟରେ ଦାଦନ ଶ୍ରମିକଙ୍କ ଦୁଃଖ ସେ ଅଙ୍ଗେ ନିଭାଇଥିବା ବେଳେ ନିଜ ଅଞ୍ଚଳରେ କିଛି କରି ଦେଖାଇବାର ଇଚ୍ଛାକୁ ଜାଗ୍ରତ କରିଥିଲେ। ଜଣେ ସହଯୋଗୀଙ୍କୁ ନେଇ ଲୋନ୍ କରି ଏକ କ୍ଷୁଦ୍ର ପ୍ରକଳ୍ପ କପଡ଼ା ଫ୍ୟାକ୍ଟ୍ରି କରିଥିଲେ। ନିଜ ପରିଶ୍ରମ ଓ 30 ବର୍ଷର ଅଭିଜ୍ଞତାକୁ ନେଇ ଶିଶିର ଗୌଡ଼ ଏବେ ସଫଳ ସୂତାକଳ ବ୍ୟବସାୟୀ ହୋଇପାରିଥିବା ବେଳେ 16 ଜଣ ଦାଦନ ଶ୍ରମିକଙ୍କୁ ନିଜେ କାମ ଦେଇଛନ୍ତି। ଯଦି କିଛି ସରକାରୀ ସହାୟତା ମିଳିଥାନ୍ତା, ତେବେ ସେ ଆହୁରି ଅଧିକ ଶ୍ରମିକ ନିୟୋଜନ କରିପାରିଥାନ୍ତେ ବୋଲି ଜଣାଇଛନ୍ତି।
ମୋଠୁ ବେଶୀ ଖୁସି ଅନ୍ୟମାନେ ଯେଉଁ ଖୁସି ଅଛନ୍ତି, ସେଥିପାଇଁ ଆହୁରି ମୋତେ ବହୁତ ଭଲ ଲାଗୁଛି। ବାହାରି ଯିବାଟା କେତେ ପଇସା କମେଇଲେ ବି ସୁଦ୍ଧା, ଯାହା କିଛି କଲେ ବି ସୁଦ୍ଧା ଏ ଶାନ୍ତିରେ ନଥିଲା। ଆଉ ଏବେ ତ ଗାଁ ମାଟିରେ ଏ ପିଲାମାନଙ୍କୁ ପଚାରନ୍ତୁ, ସେମାନେ କହିବେ କେଉଁ ଟାଇପ୍ ଅଛନ୍ତି, କ'ଣ ଅଛନ୍ତି, ସେମାନେ କହିବେ। ଆଚ୍ଛା, ମୁଁ ଯେତେବେଳେ ବାହାରି ଗଲି, ଯେତେବେଳେ କମ୍ପାନୀ ଖୋଲିବା ପାଇଁ ଚେଷ୍ଟା କଲି, ଏଇଟା ତ ବହୁତ ବଡ଼ ପଇସାର ପ୍ରୋବ୍ଲେମ୍ ଥିଲା, ଆର୍ଥିକ ଅବସ୍ଥା ବେଶୀ ପ୍ରୋବ୍ଲେମ୍। ତେଣୁକରି ମୁଁ କ'ଣ କଲି, ମୋର ଭଣଜା ଜଣେ ଅଛନ୍ତି, ତାଙ୍କୁ ପାର୍ଟନର କଲି, ଗୋବିନ୍ଦ ଚନ୍ଦ୍ର ଘଡ଼େଇ, ଆଉ ତାଙ୍କର ବଡ଼ ଭାଇ ଜଣେ ଅଛନ୍ତି ରଘୁନାଥ ଘଡ଼େଇ। ଆମେ ତିନି ଜଣ ପାର୍ଟନର କରିକିରି ମୁଁ ଏସବୁ
ସୁଯୋଗଟିଏ ଏ କୋଭିଡ଼ ହିଁ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ମୋ ମାମୁଁ ଶ୍ୱଶୁର ଶିଶିର କୁମାର ଗୌଡ଼ ଜଣେ ଭଲ ଡିଜାଇନର। ତାଙ୍କ ସହିତ କଥା ହେଲା ବେଳେ ଆମେ କହୁ କି ମାମୁଁ, ଚାଲୁନାହାନ୍ତି ଗୋଟେ କମ୍ପାନୀ କରିବା। ସେ କହିଲେ, ଜାଣିଛ କମ୍ପାନୀ କଲେ କେତେ ପୁଞ୍ଜି ଦରକାର ଆଉ କାଗଜପତ୍ର କାମ ସବୁ, ସେ କଥା ଚିନ୍ତା କରନ୍ତୁନି, ସେଇଟାକୁ ଚେଷ୍ଟା କରିବା କହିକି ଇଏ କରୁଛୁ। ସୌଭାଗ୍ୟବଶତଃ ତାଙ୍କର ବି କୋଭିଡ଼ରେ ଯେତେବେଳେ ଜବ୍ ଗଲା, ସେତେବେଳେ ଆମେ ଦୁଇ ଜଣ ମିଶିଲୁ। ପୁଞ୍ଜି ଥିବା ଲୋକ ଅନେକ ଅଛନ୍ତି, କିନ୍ତୁ କିଏ ଝାମ୍ପ ଦେବାକୁ ରାଜି ନୁହଁ। ଆମେ କ'ଣ ହେବ କ'ଣ ନାହିଁ, ଆମେ ଝାମ୍ପ ଦେଇଛୁ। ଆମର ଛୋଟ ପ୍ରୟାସ ଏଇଟା।
ଗାଁ କ'ଣ, ଓଡ଼ିଶାର ମଧ୍ୟ ଗର୍ବ ଗୌରବ କହିଲେ ଭୁଲ ହେବନି। କାହିଁକି ଆମର ଏଇଠୁ ଲୋକମାନେ ଯାଇକରି ବାହାର ରାଜ୍ୟରେ କାମ କରୁଛନ୍ତି। ମାତ୍ର ବର୍ତ୍ତମାନ ସମୟ ଏମିତି ଆସିଛି ଆମର ଗାଁରେ, ଆମର ଶିଶିର ଭାଇଙ୍କ ଉଦ୍ୟମରେ, ଯେ ବାହାରୁ ଯେଉଁ ଲୋକ କାମ କରୁଥିଲେ ଅନ୍ୟ ରାଜ୍ୟରେ, ସେମାନେ ଆସି ଏଇଠି କାମ କରିପାରୁଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କର ଗର୍ବ ଗୌରବ।
ଏବେ ପ୍ରାୟ 6 ମାସ ହେବ କପଡ଼ା କାରଖାନାଟି କାର୍ଯ୍ୟକ୍ଷମ ହୋଇ ଉତ୍ପାଦନ ହୋଇପାରୁଛି। ସେଗୁଡ଼ିକ ବାହାର ରାଜ୍ୟକୁ ସେ ରପ୍ତାନୀ ମଧ୍ୟ କରୁଛନ୍ତି। ଏଥିସହ 16 ଜଣ ଦାଦନକୁ ଫେରାଇ ଆଣି ନିଜ ଫ୍ୟାକ୍ଟ୍ରିରେ କାମ ଯୋଗାଇ ପାରିଛନ୍ତି। ଆଗକୁ କାରଖାନାର ଆକାର ବୃଦ୍ଧି ସହ ଅଧିକରୁ ଅଧିକ ଦାଦନଙ୍କୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ବ୍ୟବସାୟୀ। 30,000 ବର୍ଗଫୁଟ ବିଶିଷ୍ଟ ଜାଗାରେ ସେ ନିଜସ୍ୱ ଉଦ୍ୟମରେ ଏହି ଫ୍ୟାକ୍ଟ୍ରି କରିଛନ୍ତି। ଆବଶ୍ୟକ କଞ୍ଚାମାଲ ଓ ମେସିନ୍ ଆଣି କମ୍ପାନୀ କାର୍ଯ୍ୟକ୍ଷମ କରାଇଥିବା ବେଳେ ଅନ୍ୟ କର୍ମଚାରୀଙ୍କୁ 10,000ରୁ 30,000 ପର୍ଯ୍ୟନ୍ତ ପାରିଶ୍ରମିକ ଦେଉଛନ୍ତି।
ପୂର୍ବରୁ ବମ୍ବେରେ କାମ କରୁଥିଲି, ତାପରେ ନାଗପୁରରେ କାମ କରୁଥିଲି। ମୁଁ 20-22 ବର୍ଷ ହେଲା କାମ କରୁଥିଲି ବାହାରେ। ଗାଁରେ କାମ କରୁଥିଲି। ସେ ଯିଏ ସାର୍ ଫ୍ୟାକ୍ଟ୍ରି ଖୋଲିଛନ୍ତି, ସିଏ ଆମ ସାଥିରେ କାମ କରୁଥିଲେ। ତାଙ୍କ ସାଥିରେ ମୁଁ 10-12 ବର୍ଷ କାମ କରିଛି। ସେଥିପାଇଁ ସିଏ ଫ୍ୟାକ୍ଟ୍ରି ଏଠି ଖୋଲିଲେ, କହିଲେ ଏଠିକି ଆସିବା କାମ କର। ମୁଁ ଗାଁରେ 2 ବର୍ଷ ଥିଲି। କରୋନା ସମୟରେ ଆସିଲା ପରେ ଆଉ ସେଠି ତ ଯିବା ସମ୍ଭବପର ହେଲା ନାହିଁ, କାହିଁକିନା ଏଠି ବହୁତ ଟେନସନ୍ରେ ରହିଲେ। ହୟତ ପେମେଣ୍ଟ ସେଠି ଅଧିକା ମିଳୁଥିଲା, ଏଠି କମ୍ ମିଳିବ, ସେଇଟା ହିଁ ତକଲିଫ, ବାକି ଆଉ କିଛି ତକଲିଫ ନାହିଁ। ଏଠି ଗାଁ ପାଖରେ ଯେତେବେଳେ ଇଚ୍ଛା ଗାଁକୁ ଯାଇପାରିବା।
ତେବେ କରୋନା ମହାମାରୀ ସମସ୍ତଙ୍କ ଜୀବିକା ସହ କିଛି ଲୋକଙ୍କ ଜୀବନ ମଧ୍ୟ ଛଡ଼ାଇ ନେଇଥିଲା, ଯାହାକୁ ନେଇ ଚାରିଆଡ଼େ ହାହାକାର ମଚିଥିଲା। ହେଲେ ଏହି ସମୟର ଦୁଃଖକୁ ଦେଖି କ୍ଷୁଦ୍ର ପ୍ରକଳ୍ପ ସାହାଯ୍ୟରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାରର ବାଟ ଦେଖାଇଥିବା ସଫଳ ବ୍ୟବସାୟୀ ଶିଶିର ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।